ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, କଟକ ସହରବାସୀ ପାଇଲେ ବିଶୁଦ୍ଧ ପିଇବା ପାଣି। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଅଞ୍ଚଳ ସାମିଲ। 2023 ଡିସେମ୍ବର ସୁଦ୍ଧା ସାରା ସହରବାସୀଙ୍କୁ ମିଳିବ ସୁବିଧା। ସୁଜଳ ଯୋଜନା ହେଉଛି ସୁନିଶ୍ଚିତ ଶୁଦ୍ଧତାର ଗ୍ୟାରେଣ୍ଟି। ରାଜ୍ୟରେ ପୁଣି କାୟା ବିସ୍ତାର କରୁଛି କରୋନା। ଦିନକୁ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଚେକ୍ ଦେବାକୁ ରାଜ୍ୟ ସରକାର ପ୍ରସ୍ତୁତ। ଅଧିକ ଆଇସିୟୁ ବେଡ୍ ପ୍ରସ୍ତୁତ ରଖିବା ସହ ସର୍ଭିଲାନ୍ସ, ଭିତ୍ତିଭୂମି ଓ ଟିକାକରଣ ଉପରେ ଫୋକସ୍। ସାମାଜିକ ଦୂରତା, ମାସ୍କ ପିନ୍ଧିବାକୁ ବିଶେଷଜ୍ଞଙ୍କ ଅପିଲ। ଟିକା ନେଲେଣି 2,64,000 କିଶୋର। ମଲ୍ କି ଦୋକାନରେ ଭିଡ଼ ହେଲେ ଦାୟୀ ରହିବେ ଦୋକାନୀ। କରୋନାକୁ ଚେକ୍ ଦେବାକୁ ବିଏମ୍ସିର ଆକ୍ସନ ପ୍ଲାନ୍। ରାପିଡ୍ ଭ୍ୟାକ୍ସିନେସନକୁ ଗୁରୁତ୍ୱ। ଆଉ ଚାରିଟି ସ୍ଥାନ ହେଲା କଣ୍ଟେନମେଣ୍ଟ ଜୋନ୍। ସେପଟେ ଖୁବ୍ ଶୀଘ୍ର ପୁରୀ ପାଇଁ ଆସିବ ଏସ୍ଓପି। ରାଉରକେଲାରେ ଗାଇଡଲାଇନକୁ ଜଗିବେ 5 ଜଣିଆ ଟିମ୍। କରୋନାକୁ ହରାଇବ ଆୟୁର୍ବେଦ ଔଷଧ। କଟକ ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ଦୃଢ଼ୋକ୍ତି। 2 ବର୍ଷର ପରିଶ୍ରମ ପରେ ଦୁଇଟି ଔଷଧ ପ୍ରସ୍ତୁତ କରିଛନ୍ତି ବୈଜ୍ଞାନିକ। ଆୟୁଷ ମନ୍ତ୍ରାଳୟର ସ୍ୱୀକୃତି ପରେ ବେଙ୍ଗାଲୁରୁ ଗବେଷଣା କେନ୍ଦ୍ରରୁ ହେବ ବିତରଣ। କଟକରେ ଖୋଲିବ 100 ବେଡ୍। ଓଡ଼ିଶା ପୋଲିସିଂରେ ଆସିଛି 5ଟି ସଂସ୍କାର। ଦେଶରେ ହାଜତ ମୃତ୍ୟୁ ବଢ଼ିଥିବା ବେଳେ ରାଜ୍ୟରେ ବଦଳିଛି ଚିତ୍ର। 2021ରେ ହୋଇନି ଅଘଟଣ। ତ୍ୱରିତ ନ୍ୟାୟ ପ୍ରଦାନ ସହ କମିଛି ପୋଲିସ ପବ୍ଲିକ ଭିତରେ ଥିବା ଦୂରତା। ଖୁସି ପ୍ରକଟ କଲେ ବିଶେଷଜ୍ଞ ଓ ସାଧାରଣ ଜନତା। ଈର୍ଷା ନା ଅସହିଷ୍ଣୁ ଭାବ? ବାଲେଶ୍ୱରରେ ବିଧବା ଭତ୍ତା ବଣ୍ଟନ ବେଳେ ବିଜେପିର ବିରୋଧ। ନିରାଶ ହୋଇ ଫେରିଲେ ହିତାଧିକାରୀ। ଜିଲ୍ଲାରେ 666 ଜଣଙ୍କୁ ଭତ୍ତା ପାଇଁ ରାଜ୍ୟ ସରକାର ନେଇଛନ୍ତି ନିଷ୍ପତ୍ତି। ବ୍ଲକ ଅଫିସରେ ବଣ୍ଟନ ବେଳେ ବିରୋଧ କଲେ ସରପଞ୍ଚ। ଲୋକ କହିଲେ ଦିଆଯିବ ଉଚିତ ଜବାବ।